ଯାଜପୁର ଜିଲ୍ଲା ଧର୍ମଶାଳା କଳ୍ପତରୁ ଦାଶ ଷ୍ଟାଡିୟମଠାରେ ଗୁରୁଦିବସ ଉତ୍ସବ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ କୃଷି ଓ କୃଷକ ସଶକ୍ତିକରଣ ଓ ପଶୁପାଳନ, ଓଡ଼ିଶା ସରକାର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗଦାନ ଦେଇ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ଧୂପ ଦୀପ ଲଗାଇ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ ଏବଂ ଭାଷଣ ଦେଇ ଗୁରୁଦିବସ ଉପରେ ଆଲୋକପାତ କରି ଛାତ୍ରମାନଙ୍କର ଗୁରୁଙ୍କ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ସେସବୁ ସମ୍ପର୍କରେ କହି ସମସ୍ତଙ୍କୁ ମୁଗ୍ଧ କରି ପକାଇଥିଲେ। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁବନ୍ଦନା କରାଯାଇଥିଲା। ଅତିଥିମାନଙ୍କର ପରିଚୟ ଓ ସ୍ୱାଗତ ଭାଷଣ ଅଧ୍ୟକ୍ଷ ଅମୂଲ୍ୟ କୁମାର ଦାସ ପ୍ରଦାନ କରିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ, ରସଲପୁର ଶିକ୍ଷା ଅଧିକାରୀ ଶ୍ରୀଚରଣ ମଲ୍ଲିକ, ସେହିପରି ଧର୍ମଶାଳାର ନିକୁଞ୍ଜ କିଶୋର ମହାନ୍ତି, ଅରୁଣ କୁମାର ରାଉତ, ପ୍ରଭାତ କୁମାର ବଳବନ୍ତ ରାୟ, ରଞ୍ଜନ କୁମାର ଗିରି ପ୍ରମୁଖ ଉପସ୍ଥିତ ରହି ଗୁରୁଦିବସ ଉପରକରେ। ସେହିପରି ଧର୍ମଶାଳାର ନିକୁଞ୍ଜ କିଶୋର ମହାନ୍ତି, ଅରୁଣ କୁମାର ରାଉତ, ପ୍ରଭାତ କୁମାର ବଳବନ୍ତ ରାୟ, ରଞ୍ଜନ କୁମାର ଗିରି ପ୍ରମୁଖ ଉପସ୍ଥିତ ରହି ଗୁରୁଦିବସ ଉପରେ ଉଲ୍ଲେଖ କରିଥିଲେ।
ବନ୍ଦ ଶ୍ରୀ ଗୁରୁପଦ ପରମ
Bureau report, Swastik reporter.
ସୁରୁଚି ସୁବାସ ସରସାନୁରାଗା ଅମିୟ ଚରଣ ଚାରୁ କୁମନ ସକଲ ଭବରୁଜ ପରିବାରୁ ବନ୍ଦ ଗୁରୁପଦ ପଦ୍ମ ପରାଗା।
ଅମୂଲ୍ୟ କୁମାର ଦାସ କୋଉଠି ଅଛନ୍ତି, ଦୟାକରି ଏଠିକି ଆସନ୍ତୁ। ଅମୂଲ୍ୟ କୁମାର ଦାସ।
ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମର ସଭାପତି ମହୋଦୟ, ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଉପସ୍ଥିତ ଅଛନ୍ତି ଧର୍ମଶାଳା ଏବଂ ରସୁଲପୁର ଦୁଇ ବ୍ଲକର ଅଧ୍ୟକ୍ଷ ମହୋଦୟ ଏବଂ ଦୁଇ ବ୍ଲକର ବିଓ ମହୋଦୟ, ସାମ୍ନାରେ ବସିଥିବା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଗଣମାଧ୍ୟମର ପ୍ରତିନିଧିବୃନ୍ଦ। ପ୍ରତ୍ୟେକ ବର୍ଷ ଭଳି ଆମେ ଦୀର୍ଘ 7 ବର୍ଷର ଏ କାର୍ଯ୍ୟକ୍ରମକୁ ନେଇଛୁ, କିନ୍ତୁ ଯେଉଁ କଥା ସଭାପତି କହୁଥିଲେ ଯେ ଆମ ପରିବାର ବୃଦ୍ଧି ପାଇଛି, ମୁଁ ତାକୁ ଟିକେ ଚେଞ୍ଜ କରିବାକୁ ଚାହୁଁଛି ଯେ ପରିବାର ନୁହେଁ, ଆପଣମାନଙ୍କ ଆଉ ଆମ ଭିତରେ ଭଲ ପାଇବା ବଢ଼ିଛି, ଯୋଉଥିପାଇଁ ଆଜି ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି। ଦୀର୍ଘ ବର୍ଷ ଧରି ଆମେ ଏ କାର୍ଯ୍ୟକ୍ରମକୁ କରିଛୁ। କରୋନା ପାଇଁ ମଝିରେ ଗୋଟେ ବର୍ଷ ବନ୍ଦ ଥିଲା ଏବଂ ପୂର୍ବ ବର୍ଷ ଆମେ ବିଭିନ୍ନ ଜାଗାରେ, ଯେହେତୁ ଗୋଟିଏ ଜାଗାରେ ଏକାଠି ହେବା ଅସୁବିଧା ଥିଲା, ଆମେ ବିଭିନ୍ନ ଜାଗାରେ ଯୋଉ ଡିଜିଟାଲ ଟେକ୍ନୋଲୋଜିରେ ଆମେ ଅନଲାଇନରେ ମଧ୍ୟ କରିଥିଲେ କାର୍ଯ୍ୟକ୍ରମ। ଏବଂ ଏଇ ଯୋଉ ଗୁରୁ ଦିବସ, ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ମହାନ ରାଷ୍ଟ୍ରନୈତିକ ତଥା ପୃଥିବୀର ଶ୍ରେଷ୍ଠ ଦାର୍ଶନିକ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ ଉପଲକ୍ଷେ ଯେଉଁ କାର୍ଯ୍ୟକ୍ରମ ହେଉଛି ଏବଂ ସମସ୍ତ ପୂଜ୍ୟ ଗୁରୁଜୀ ଗୁରୁମା ସମସ୍ତଙ୍କୁ କଳ୍ପତରୁ
କଳ୍ପତରୁ ଭାଇଙ୍କ ସହିତ ମୋର ସମ୍ପର୍କ, ରାଜନୈତିକ ସମ୍ପର୍କ, ବହୁତ କଥା ଆମେ ତାଙ୍କଠୁ ଶିଖିଛେ। ସେ ବିଧାନସଭାର ମେମ୍ବର ଏବଂ ଉପାଦେୟ ଆଲୋଚନାରେ ଭାଗ ନିଅନ୍ତି। ଆଉ ମୁଁ ତ ସ୍ରୋତ ଭିତରେ ପହଁରିଲା ବାଲା, ମୋ ମନ ସେଇ ଅନୁସାରେ ଥାଏ। ବହୁତ ଆମର ଯୁକ୍ତିତର୍କ ହୁଏ, ଭରପୁର ସମାଲୋଚନା ଆଲୋଚନା ହୁଏ ବିଭିନ୍ନ ପ୍ରସଙ୍ଗ ଉପରେ।
ଏବଂ କେଉଁ ନିର୍ଯାସଟା ଆମ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ହେବ, ତାକୁ ଆମେ ନିର୍ଣ୍ଣୟ କରୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଅମଳରେ ଏବଂ ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ସମୟରେ ତାଙ୍କ ସାଙ୍ଗରେ ଥିଲୁ, ତାଙ୍କ ପୁଅଙ୍କ ସାଙ୍ଗରେ ଆଜି ମଞ୍ଚ ସେୟାର କରୁଛି। ତେଣୁ ଆଜି ଯେଉଁ ମୂଳଦୁଆ ପକେଇକିନା ଯାଇଛନ୍ତି କଳ୍ପତରୁ ଭାଇ, ଯେଉଁ ମାନସ ମନ୍ଥନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ନମନ କରୁଛି। ଏବଂ ଏ ଅଞ୍ଚଳକୁ ଆସିଛି, ଯାହା ଆପଣଙ୍କର ବିଧାୟକ କହିଲେ ଯେ ମୋ ଠାରୁ ସେ କିଛି ଶିଖିଛନ୍ତି, ଏହା ପରିପୂରକ। ମୁଁ ତାଙ୍କଠାରୁ ମଧ୍ୟ କିଛି ଶିଖିବାର ଉଦ୍ୟମ କରିବା ପାଇଁ ଏଠିକି ଆସିଛି। କିନ୍ତୁ ଆମେ ଯେଉଁମାନେ ଏଠି ବସିଛେ, we are the great middle class of Odisha or middle class of the entire country. ଆମର ଚିନ୍ତନ ମନନଟା ଯେତେବେଳେ ଠିକଣା ରହିବ, ରାଜନୈତିକ ମାଷ୍ଟର ଚାବିକାଠିଟା ସେତେବେଳେ ଠିକଣା ବାଟରେ ବୁଲିବ। ଭଲ ପାଇବାଟା ଭୋଟ ଆଗତିରା ଯଦି ଠିକଣା ବାଟରେ ଥିବ, ତେବେ ଧର୍ମଶାଳାର ଭାଗ୍ୟ ପରିବର୍ତ୍ତନ ହେବ। ଏହା ହେଲା axiomatic truth, 2 into 2 are 4. ସୂର୍ଯ୍ୟ ପୂର୍ବ ଦିଗରେ ଉଇବେ, ଅଲଗା କୋଉ ଦିଗରେ ଉଇବେ ନାହିଁ।